ଆଜ୍ଞା, ପ୍ରେମଟା ବା ପ୍ରୀତିଟା ଏଭଳି ଜିନିଷ କିଛି ମାନିବନି।
ଗୋଟେ ଦେଢ଼ ଗୁଣ୍ଠ ପୋଟଳ କିଆରି ଉଜାଡ଼ି
ର ପ୍ରେମ ଗୋଟା ଏମିତି ଜିନିଷ, ସ୍ଥାନ କାଳ ପାତ୍ର କିଛି ବାପା ବିଚାର ନଥାଏ। କବି ନନ୍ଦ କିଶୋର, ପଲ୍ଲୀ କବି ନନ୍ଦ କିଶୋର ବଳ, ପଲ୍ଲୀ କବି ନନ୍ଦ କିଶୋର ବଳ କହିଲେ, କହିଲା ପ୍ରୀତି ନ ଜାଣଇ ଇଏ ଜାତି ଲୋ ସଜନୀ, କହିଲା ପ୍ରୀତି ନ ଲଢ଼ଇ ପର, ଦେଶ କାଳ ପାତ୍ର ବିଚାର ନଥାଏ, ପିଇ ଦେଲେ ପ୍ରୀତି।
କଣ କହିଲେ?
ଆର ଆଜ୍ଞା, ଯାହାକୁ ପ୍ରେମ ହେଇଛି, ଯିଏ ଭଲ ପାଇ ବସିଛି ମାଲୋ, ତାର ସ୍ଥାନ କାଳ ପାତ୍ର ବିଚାର ନଥାଏ। ବାପା କଲେଜ ଯିବା ରାସ୍ତାରେ ହଉ, ମା ନଦୀ ତୁଠରେ ହଉ କି ପ୍ରାସାଦ ଉପରେ ହଉ, ବାପା ଯୁଆଡ଼େ ଯୁଆଡ଼େ ଯା ନା କାହିଁକି,
ସେ କିଛି ମାନିବନି, ଗଞ୍ଜିଆ ଛକ ଫକ ଯୁଆଡ଼େ ପାଇବ, ସିଏ ପ୍ରେମ କୁଆଡ଼େ ମାନିବ।
ଆର ପ୍ରେମଟା ଗୋଟାଏ ଏମିତି ଜିନିଷ, ସ୍ଥାନ କାଳ ପାତ୍ର ବିଚାର ନଥାଏ, ପିଇ ଦେଲେ ପ୍ରୀତି ମଦ। କାହିଁକି ଦେଖନ୍ତୁ ଆଜ୍ଞା, ସେଦିନ କଣ ପ୍ରେମ ଜର ହେଲା?
ମତେ ପ୍ରେମ ଜର ହେଲା, ସାର୍, ମତେ ପ୍ରେମ ଜର ହେଲା, ମୁଁ ସଡ଼ନ ସେ ଯୋଉ ଛକରେ ଶୋଇଲି, 12:30 ଗୋଟାକରେ ଉଠିଲି।
ନା ଦେଖନ୍ତୁ ଆଜ୍ଞା, ଟିକେ ପୁରାଣ ଯୁଗକୁ ଯଦି ଯିବା, ପୁରାଣ ଯୁଗରେ ମଧ୍ୟ ପ୍ରେମଟା ଏଭଳି ଏମିତି ସ୍ଥାନରେ ହେଇଛି, ପ୍ରମାଣ ଅଛି।
ଠିକ ଠିକ। ଧୀରେ ଧୀରେ ଧୀରେ।
ଯାହା ପାଖରେ ପ୍ରେମ ହେଇଛି ବାପା, ତାର ସ୍ଥାନ କାଳ ପାତ୍ର କୋଉଠି କିଛି ବିଚାର ନଥାଏ। ପ୍ରମାଣ ତ୍ରେତୟା ଯୁଗକୁ। ତ୍ରେତୟା ଯୁଗରେ ଯେତେବେଳେ ମର୍ଯ୍ୟାଦାମୟ ମଙ୍ଗଳମୟ ପୁରୁଷୋତ୍ତମ ରାଜୀବ ଲୋଚନ ରାମ ଠାକୁର ଆଜ୍ଞା ପଥରେ ଯାଉଛନ୍ତି,
ହେଲା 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 ହେଲା,
ଗୁରୁ ବିଶ୍ୱାମିତ୍ର ସାନୁଜ ଲକ୍ଷ୍ମଣ, ଦେଖନ୍ତୁ ଆଜ୍ଞା ଚାଲିଛନ୍ତି ଆଜ୍ଞା ପଥରେ, ମର୍ଯ୍ୟାଦାମୟ ମଙ୍ଗଳମୟ ପୁରୁଷୋତ୍ତମ ରାଜୀବ ଲୋଚନ ସାନୁଜ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ରକୁ ଧରି ଯିବା ବେଳେ ପ୍ରାସାଦ ଉପରେ ଦେଖିଦେଲେ କିଏ?
ହେଲା ହଁ ହେଲା ହେଲା
ମା ଜନକ ନନ୍ଦିନୀ ଜାନକୀ ବୈଦେହୀ ମୈଥିଳୀ ଯୋଜନଗନ୍ଧା ସୀତା, ଯାହାକୁ ଷଡ଼ ନାମରେ ନାମିତ,
ହେଲା ହେଲା,
ପ୍ରାସାଦ ଉପରେ ଦେଖିଦେଲେ।
ଧୀରେ।
ବାପା ସତ୍ୟ ନା ନାହିଁ?
ହଁ।
ପ୍ରାସାଦ ଉପରେ ସେଦିନ ସୀତା ମା ଦେଖିଲେ ପ୍ରଭୁ ରାମ ରାଜୀବ ଲୋଚନକୁ, ମନରେ ଚିନ୍ତା କଲେ,
ହେଲା ହେଲା, କଣ କହିଲେ?
କହିଲେ ଆহ କି କମନୀୟ ରୂପ, କେତେ ସୁନ୍ଦର କମନୀୟ ରୂପ।
ଆହା,
ରାମ ଗୀତ ଗୋବିନ୍ଦ କହିଲେ ଚିନ୍ତାମଣି ସୁର, ରାମ ଗୀତ ଗୋବିନ୍ଦ ଗୋଟାଏ ପଦ, କହିଲେ ଚିନ୍ତାମଣି ସୁର ଧେନୁ କଳପତର କୋଟି ଦାନ ଗୁଣଶୀଳ, ହରି କୋଟି ଦାନ ଗୁଣଶୀଳ, ହରି କୋଟି ଦାନ ଗୁଣ ଚିନ୍ତାମଣି ସୁର,
ହେଲା ହେଲା, ଗୋଟିଏ ପଦ। କୋଟି ଦାନ ଗୁଣ
ହରି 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 ହରି। ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର, ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର, ଅଖିଳ ଚରାଚର ହରି ହରି। ଆରେ ଚିନ୍ତାମଣି ସୁର ଧେନୁ କୋଟି ଦାନ ଗୁଣ, ହରି ହରି କୋଟି ଦାନ ଗୁଣଶୀଳ, ହରି ହରି କୋଟି ଦାନ। ଆରେ ଚିନ୍ତାମଣି ସୁର ହରି ହରି। କମନୀୟ ରୂପକୁ ଦର୍ଶନ କରୁଛନ୍ତି ପ୍ରାସାଦ ଉପରେ ମା ଜନକ ନନ୍ଦିନୀ ଜାନକୀ। ମନରେ ଚିନ୍ତା କରୁଛନ୍ତି, ଏମିତି ଏକ ସୁନ୍ଦର ପୁରୁଷ, ସତେ ଯଦି ମୋ ଭାଗ୍ୟରେ ଏ ସୁନ୍ଦର ପୁରୁଷ ଜଣକ ମିଳିଯାଆନ୍ତେ, ମୋ ଜୀବନଟା ଧନ୍ୟ ହୋଇଯାଆନ୍ତା। ଯଦି ବାପା ଏ ସୁନ୍ଦର ପୁରୁଷ ମିଳିଯାଆନ୍ତେ, ମୋ ଜୀବନଟା ଧନ୍ୟ ହୋଇଯାଆନ୍ତା। ଅର ରାମାୟଣରୁ ଦେଖ କେତେ ସୁନ୍ଦର ଶିକ୍ଷା।
ଦାସରେ, ଏ ବିଷୟବସ୍ତୁର ଶୀର୍ଷକ ରାମାୟଣ ଭିତରେ ଲୁଚି ରହିଛି। ଜୀବନରେ ମାଲ ଯୋଉ ନାରୀ, ଜୀବନରେ ଯୋଉ ନାରୀ ନିଜ ଇଚ୍ଛାରେ ସ୍ୱାମୀ ବରଣ କରିଛି,
ତମେ କହିବା କଥା ଲଭ୍ ମ୍ୟାରେଜ।
ଯୋଉ ନାରୀ ନିଜ ଇଚ୍ଛାରେ ସ୍ୱାମୀକୁ ବାଛିଛି, ଜୀବନ କାଳ ଭିତରେ ସୁଖୀରେ କେବେ ରହିପାରିବ ନା। ରୁହ। ଦେଖନ୍ତୁ ବାପା, ମୋ ମନ ଗଢ଼ା କଥା କହୁନି, ପୁରାଣକୁ ନେଇ ପ୍ରମାଣ ଦଉଛି। ଯୋଉ ନାରୀ ନିଜ ଇଚ୍ଛାରେ ସ୍ୱାମୀ ବାଛିଛି, ଜୀବନ କାଳର ସୁଖୀ କେବେ ରହିନି, ସୁଖରେ କେବେ ରହିନି। ରହିଛନ୍ତି ମା? ବାପା କହିପାରିବ ଜନକ ନନ୍ଦିନୀ ଜାନକୀ ସୁଖରେ ଥିଲେ? ରହିଛନ୍ତି? ଖାଲି ସେତିକି ନୁହଁ ମାଲୋ, ସୀତା ମା କେବେ ସୁଖରେ ରହିଛନ୍ତି? ରହିଛନ୍ତି ଆଜ୍ଞା ସୁଖରେ? କେବେ ସୁଖରେ ରହିନାହାନ୍ତି। ମୋ ମା ମାନେ ରାମାୟଣ ଦେଖନି କି? ଦେଖିଛ ନା? ସୀତା ମା କେବେ ଜୀବନର ସୁଖ ପାଇଛନ୍ତି? ପାଇନାହାନ୍ତି।
କେମିତି ପାଇବ? ଆଉ କାହାକୁ ଭଲ ପାଇ, ସେ ଜଣକୁ ତ ଭଲ ପାଇଲା, ଆଉ ହବ କେମିତି?
ଦାସରେ, ଖାଲି ସେତିକି ନୁହଁ, ପ୍ରତ୍ୟେକ ନାରୀ ସୁନ୍ଦର ପୁରୁଷକୁ ମନେ ମନେ ବାଛନ୍ତି ସତ୍ୟ, କିନ୍ତୁ ନିଜ ଇଚ୍ଛାରେ ବାଛିଲେ କ୍ଷତିଟା ସହିବ ହିଁ ସହିବ। କବିବର ରାଧାନାଥ ରାୟ, କବିବର ରାଧାନାଥ ରାୟ ସୁନ୍ଦର କଥାଟିଏ କହିଲେ। କହିଲେ ଆଉ ଏକ କଥା ଖୋଜନ୍ତି ସୁନ୍ଦରୀ, କହିଲେ ଆଉ ଏକ କଥା ଖୋଜନ୍ତି ସୁନ୍ଦରୀ, କହିଲା ସଦା ପରାକ୍ରମଶାଳୀ। ଆଉ ଏକ କଥା ଖୋଜନ୍ତି ସୁନ୍ଦରୀ ସଦା ପରାକ୍ରମଶାଳୀ। ଜନକ ନନ୍ଦିନୀ ଶ୍ରୀରାମ ବରିଲେ ଦ୍ରୌପଦୀ ତାହାଠୁ ବଳି। ର ଜନକ ନନ୍ଦିନୀ ଶ୍ରୀରାମକୁ ବାପା ମାଲୋ ମନେ ମନେ ଇଚ୍ଛା ବରଣ କରିଥିଲେ, ମନେ ମନେ ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା କରିଥିଲେ। ସେଦିନର ମହାଭାରତରେ ମା ଯାଜ୍ଞସେନୀ ଦ୍ରୌପଦୀ, ଦ୍ରୌପଦୀ ମା ବାପା ବନରେ ବୁଲୁଥିଲା ବେଳେ ପଞ୍ଚୁ ପାଣ୍ଡବକୁ ସ୍ୱାମୀ ରୂପରେ ବରଣ କଲେ। ଚିନ୍ତା କର, ମା ଦ୍ରୌପଦୀ କେବେ ଶାନ୍ତିରେ ରହିଛନ୍ତି? କେବେ ଶାନ୍ତିରେ ରହିନାହାନ୍ତି। ତାହେଲେ ଇଏ ବିଷୟବସ୍ତୁରେ ଆମେ କ'ଣ ଶିଖିବା? ସାମାଜିକ ନ୍ୟାୟ କ'ଣ? ଯଦି ଗୋଟାଏ ଝିଅ ନିଜ ଇଚ୍ଛାରେ ବରିଲା, ଜୀବନରେ ଶାନ୍ତି ନାହିଁ।
ନା, ଲଭ୍ ମ୍ୟାରେଜ ବାହାଘର ବଢିଆ ଖୁସି।
ର
ଯୁଆଡେ ବାହାରେ ସିଆଡେ ଚାଲିଯିବ।
ତାହେଲେ ଦେଖନ୍ତୁ ଏ ବିଷୟବସ୍ତୁର ଶୀର୍ଷକ ଦେଖନ୍ତୁ। ସୁନ୍ଦରୀ କନ୍ୟା ଜଣକ ବ୍ରାହ୍ମଣ ଦେବତା ପାଖରେ ହସ୍ତ ଯୋଡ଼ି ଡାକୁଛନ୍ତି, ହେ ବ୍ରାହ୍ମଣ ଦେବତା ବା ହେ ସୂର୍ଯ୍ୟ ଦେବ, ମୁଁ ଆପଣଙ୍କୁ ସତ୍ୟ କରିଛି ସତ୍ୟ, କିନ୍ତୁ ପ୍ରୀତିଦାନକୁ ଛାଡ଼ି ଆପଣ ଯାହା କହିବେ ମୁଁ ରଖିବି, ମୁଁ ମାନିବି,
ରଖିବି, କିନ୍ତୁ ପ୍ରୀତିଦାନ କରିପାରିବି ନା। ମୁଁ ଆପଣଙ୍କୁ ହାତ ଯୋଡୁଛି।
କିନ୍ତୁ ତମେ ସତ୍ୟ କରିଛ। ସୁନ୍ଦରୀ କନ୍ୟା ଜଣକ କହିଲେ ମାନୁଛି, ସତ୍ୟ କରିଛି।
କରିଛି।